ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସାଙ୍ଗ କିପରି ହେବା ଦରକାର, ସାଙ୍ଗକୁ ନେଇକି ଆପଣଙ୍କ ଚିନ୍ତାଧାରା କେମିତି ଅଛି, ଆଉ ଆଜିକା ସାଙ୍ଗ କେମିତି ସବୁ ବ୍ୟବହାର କରୁଛନ୍ତି, ଆଉ କେମିତି ସବୁ ସାଙ୍ଗମାନେ ଅଛନ୍ତି। ଆପଣମାନେ ଦେଖିଥିବେ ସୁଦାମା ଆଉ କୃଷ୍ଣଙ୍କ ଯିଏକି ବନ୍ଧୁତା, କେତେ ଭଲ ପାଇବା ଥିଲା ତାଙ୍କ ଭିତରେ। ସେଇଭଳିଆ ବନ୍ଧୁତା ହେବା ଦରକାର ଭାଇ। ଚାଲନ୍ତୁ, ଭିଡ଼ିଓ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ କଥା କହିବି, ଆଜିକା ସାଙ୍ଗମାନେ କେମିତି ଆଉ ଆଗରୁ ସାଙ୍ଗମାନେ କେମିତି ଥିଲେ ଆଉ ସାଙ୍ଗମାନେ କେମିତି ହେବା ଦରକାର। ଦେଖନ୍ତୁ, ଆଜିକା ଜେନେରେସନ୍ ସାଙ୍ଗମାନେ କେମିତି। ଆଜିକା ଜେନେରେସନ୍ ସାଙ୍ଗମାନେ ଦେଖିଥିବେ, ସବୁବେଳେ ନିଜ ସ୍ୱାର୍ଥ ଦେଖୁଥିବେ। ଯଦି ତା କତିରେ ପଇସା ଅଛି, ତା ସାଙ୍ଗରେ ବୁଲିବି, ତା ସାଙ୍ଗରେ ହସ ଖୁସି କରିବି। ଯେବେ ତାର ପଇସା ସରିଯିବ, ତା କତିରୁ ଯାଇକି ମୁଁ ପଳେଇ ଆସିବି, ଆଉ କେଉଁ ସାଙ୍ଗକୁ ଧରିବି। ଭାଇ, ଏଇଭଳିଆ ଲାଇଫ୍ରେ ଆଜିକା ଚାଲୁଛି। ଆଉ ସାଙ୍ଗ ଦେଖନ୍ତୁ, ମୁଁ ମୋ ନିଜ କଥା ବି କହୁଛି, ସମସ୍ତଙ୍କ କଥା କହୁଛି, ଯେତେବେଳେ କାମ ପଡ଼ିବ ନା, ସେତେବେଳେ ଫୋନ୍ କରିଦେବେ, ଭାଇ ତୋ କତିରେ କିଛି ପଇସା ଅଛି, ମୋତେ ଦେନି, ମୋର ଦରକାର ଅଛି, ମୋର ଏମିତି ଅସୁବିଧା ସେମିତି। ଆଉ ଯେତେବେଳେ କାମ ସରିଯିବ ନା, ସେତେବେଳେ ଆଉ ପଚାରିବେନି। ପଇସା ତ ମାଗିକି ନେଇଯିବେ, ଯେତେବେଳେ ପଇସା ଦେବା ଟାଇମ୍ ଆସିବ ନା, ସେତେବେଳେ ଭୁଲିଯିବେ ସାଙ୍ଗ କିଏ, ଭାଇ କିଏ। ଯେତେବେଳେ ପଇସା ନେବାର ଥିବ, ସେତେବେଳେ ଭାଇ ସାଙ୍ଗ ସବୁ କହିକି ନେଇଯିବେ ଭାଇ। ଯେତେବେଳେ ତୁମର କାମ ପଡ଼ିବ ନା, ତୁମ ପଇସା ଦେଇଥିବ ନା, ସେତେବେଳେ ମାଗିବ ନା, ସେତେବେଳେ ଦେଖିବ, ଏ ଭାଇ ତୁ ଏମିତି କାହିଁକି ହେଉଛୁ, ତୁମ ସାଙ୍ଗଟା ଭାଇଟା, ତୋତେ ମୁଁ ଦେବିନି ନା ପଇସା, କ'ଣ ଭୁଲି ଯାଉଛି ନା? ଭାଇ, ନେଲା ବେଳେ ସାକୁ ନେଇକି ନେଇଯିବେ, ତୁମ ପଇସା ମୁଁ ଦେଇଦେବି। ତାପରେ ଯେତେବେଳେ ଦେବା ଟାଇମ୍ ଆସିବ ନା, ସେତେବେଳେ କେହି ଦେବେନି ଭାଇ। ଏମିତି ସେମିତି କହି ଖାଲି ବହଲେଇ ଚାଲିବେ, 3-4 ମାସ, 5 ମାସ, 6 ମାସ ଲଗେଇଦେବେ। ଆଉ ଯଦି ସେଇଭଳିଆ ସାଙ୍ଗ ଆପଣଙ୍କ ପାଖରେ ଅଛନ୍ତି ନା, ତାଙ୍କ କତିରୁ ଟିକେ ଦୂରେଇକି ରୁହନ୍ତୁ ଭାଇ, ଯେଉଁମାନେ ଖାଲି ସ୍ୱାର୍ଥ ଦେଖୁଛନ୍ତି। ଦେଖିବେ, କିଛିଟା ସାଙ୍ଗମାନେ ଥିବେ, ଯେବେ ତୁମେ ବାହାରୁ ଯାଇ ପହଞ୍ଚିଯିବ, ତୁମ ପଛ ଛାଡ଼ିବେନି ଭାଇ। ଚାଲୁନୁ ଗୋଟେ ବିୟର ପିଇତେ ଯିବା, ଚାଲୁନୁ ଏଠି ଆମର ଆଜି ଗୋଟେ ଫିଷ୍ଟ କରିବା। ସେଇ ସାଙ୍ଗ ନା କେବେ ବି ତୋତେ ପଚାରିବେନି ତୁ ଖାଇଛୁ ନା ପିଉଛୁ ନା, ତୋ ଦେହ ଭଲ ଅଛି ନା, ତୁ ସେଠି କି କାମ କରୁଛୁ, କି କମ୍ପାନୀରେ କାମ କରୁଛୁ, କେମିତି ଚଳୁଛୁ, କ'ଣ କିଛି ପଚାରିବେନି। ଯେତେବେଳେ ତୁମେ ଘରେ ଯାଇ ପହଞ୍ଚିବ ନା, ସେତେବେଳେ ତୁମ ପଛ ଲାଗିଯିବେ ଭାଇ, ଚାଲୁନୁ ବିୟର ପିଇତେ ଯିବା, ଚାଲୁନୁ ପାର୍ଟି କରିବା। ଏଇଭଳିଆ ସାଙ୍ଗଠୁ ନା ଆପଣ ଯେତେ ଦୂରରେ ରହିବେ ସେତେ ଭଲ ଭାଇ। ସବୁବେଳେ ଭଲ ଛୁଆ ହାତରେ ମିଶନ୍ତୁ ଭାଇ। ଭଲ ଛୁଆ ହାତରେ ମିଶିଲେ ତୁମେ କିଛି ଶିଖିବାକୁ ପାଇବ, କିଛି ଜାଣିବାକୁ ପାଇବ। ସେମାନେ ତୁମକୁ କିଛି ନ ଦେଇପାରନ୍ତି, ତୁମେ ତାଙ୍କ ହାତରୁ ସବୁବେଳେ ଶିଖିବା ପାଇଁ ଚେଷ୍ଟା କରିବ ଭଲ ଛୁଆ ହାତରୁ। ଆଉ ଖରାପ ଛୁଆ ହାତ ଯେବେ ମିଶିବ ନା, ସବୁବେଳେ ତୁମେ ତାଙ୍କୁ ଦେଇ ଚାଲିବ, କିଛି ତାଙ୍କ ହାତରୁ ଶିଖିବା ପାଇଁ ମିଳିବନି। ସବୁବେଳେ ତାଙ୍କ ହାତରୁ ଖରାପ ଶିକ୍ଷା ମିଳିବ ତୁମକୁ। ତ ପିଇବା, ମାଂସ ଖାଇବା, ଏଣେ ତେଣେ ଝିଅଙ୍କୁ ଦେଖିବା ପାଇଁ ଯିବା, ବୁଲିବାକୁ ଯିବା, ସେଇବା ସାଙ୍ଗ ଯଦି ତୁମ କତିରେ ଅଛି ନା ଭାଇ, ତାଙ୍କ କତିରୁ ସବୁବେଳେ ଦୂରେଇ ରହିବାଟା ଭଲ ଭାଇ। ଯଦି ଏବେ ଆପଣମାନେ ସେଇଭଳିଆ ସାଙ୍ଗ ହାତରେ ରହୁଛନ୍ତି, ଯଦି ଆପଣମାନେ ଏବେଠୁ ଦୂରେଇବେନି ନା, ଆପଣ ଜୀବନରେ କିଛି କରିପାରିବେନି। ସବୁବେଳେ ତାଙ୍କ ଭଳିଆ ହେଇକି ବଞ୍ଚିବେ, ସବୁବେଳେ ତାଙ୍କ ସିଏ ଯାହା କହିବେ ସେଇଆ କରିବ, ମଦ ଖାଇବ, ମାଂସ ଖାଇବ, ଝିଅ ସାଙ୍ଗରେ ବୁଲିବ, ମାନେ ସେମାନେ ଯେଉଁ କାମ କରିବେ ତୁମକୁ ବି ସେଇ କାମରେ ଲିପ୍ତ ରଖିବେ। ସେଥିପାଇଁ କହୁଛି ଭାଇ, ଆଜିକା ସାଙ୍ଗଠାରୁ ଟିକେ ଦୂରେଇକି ରୁହ। ବରଂ ତୁମେ ଯଦି ସାଙ୍ଗ କେହି ନ ହେଉଛନ୍ତି, ଯଦି ଭଲ ସାଙ୍ଗ ମିଳୁନାହାନ୍ତି, ଏକଲା ରହିବା ପାଇଁ ଚେଷ୍ଟା କର। ଏକଲା ରହିକି ବହୁତ ଜିନିଷ କରିପାରିବ ଭାଇ। ସବୁବେଳେ ଆଜିକା ଟାଇମ୍ରେ ତ ମୋବାଇଲ ଯୁଗ ହେଲାଣି, ସବୁବେଳେ ଭଲ ଜିନିଷ ଦେଖ, କିଛି ନିଜକୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କର। ସବୁବେଳେ ସେ ବେକାର ସାଙ୍ଗ ସହିତ ମିଶିକି ତୁମ ଲାଇଫ୍ ବର୍ବାଦ କର ନାହିଁ। ଆଜିକା ଛୁଆଙ୍କ କଥା ମୁଁ କହୁଛି, ମୋ କଥା ବି ମୁଁ କହୁଛି। ମୁଁ ଯେତେବେଳେ ମୋ ସାଙ୍ଗକୁ ଫୋନ୍ କରେ, ସେ ଯଦି ବିଜି ଥିବ ନା, ଫୋନ୍ ଉଠେଇବନି ଭାଇ। ଯେତେବେଳେ ତାର କାମ ପଡ଼ିବ ନା, ସେତେବେଳେ ସେ ଫୋନ୍ କରିବ, ଭାଇ ତୁ ଏମିତି କହୁଥିଲି, ସେ ମୋତେ କିଛି ପଇସା ଦରକାର, ମୋତେ କିଛି ଇଏ ଦରକାର। ଭାଇ, ସେଭଳିଆ ସାଙ୍ଗଠୁ ଦୂରରେ ରୁହ ଭାଇ। ସିଏ ଯେମିତି ତୁମ ସହିତ ସ୍ୱାର୍ଥ ପାଇଁ ରଖୁଛି ନା ସାଙ୍ଗ, ତୁମେ ତା ସହିତ ସ୍ୱାର୍ଥ ଭଳିଆ ରଖ। ତୁମର ଯେତେ ଦରକାର ପଡ଼ିବ ତାକୁ ଫୋନ୍ କରିଦିଅ, ସେ ଦେନେ ଦେବ, ନ ଦେନେ ନାହିଁ, ତା କତିରୁ କିଛି ଆଶା ହିଁ ରଖ ନାହିଁ ଭାଇ। ମୁଁ ବି ସେଇଭଳିଆ କରେ। ଯେଉଁ ସାଙ୍ଗ ମୋତେ ସ୍ୱାର୍ଥ ଭଳିଆ ଦେଖୁଛି, ମୁଁ ବି ତାକୁ ସେଇଭଳିଆ ଦେଖେ। ଯେତେବେଳେ ମୋର କାମ ପଡ଼େ, ମୁଁ ତାକୁ ୟାଦ କରେ, ତାର ଯେତେବେଳେ କାମ ପଡ଼ିବ, ସେ ମୋତେ ୟାଦ କରେ। ପଇସାର ଖାଲି ଲେନଦେନ, ଆଉ କିଛି ସାଙ୍ଗର ସମ୍ପର୍କ ହିଁ ନାହିଁ। ସେଥିପାଇଁ ଭାଇ ମୋର କେହି ସାଙ୍ଗ ନାହାନ୍ତି, ମୁଁ ଏକଲା ବଞ୍ଚୁଛି, ଏକଲା ଲାଇଫ୍ରେ ରହୁଛି ଭାଇ। ମୁଁ ବହୁତ ବିନ୍ଦାସ ଅଛି, ଖୁସି ଅଛି ମୋ ଲାଇଫ୍ରେ ଭାଇ। ସାଙ୍ଗସାଥି ରଖିକି କେତେ ଜଣ ବଡ଼ଲୋକ ହେଲେଣି। ସବୁବେଳେ ତୁମର ଲସ୍ ହିଁ ହେବ। ଯଦି ତୁମକୁ ଗୋଟେ ଭଲ ସାଙ୍ଗ ମିଳୁନାହିଁ ନା, କେବେ ବି ତୁମେ ଖରାପ ଛୁଆଙ୍କର ସାଙ୍ଗ ହୁଅନି। କାହିଁକିନା ତୁମ ସାଙ୍ଗ ହିଁ ତୁମ ଲାଇଫ୍କୁ ପରିବର୍ତ୍ତନ କରିବା ପାଇଁ ସେଇ ହିଁ ଚେଷ୍ଟା କରେ। ଯଦି ତୁମ ଭଲ ସାଙ୍ଗ ମିଳିଗଲା, ଭଲ ତୁମ ଲାଇଫ୍ ପରିବର୍ତ୍ତନ ହେଇଯିବ। ଯଦି ଖରାପ ସାଙ୍ଗ ମିଳିଗଲା, ତୁମ ପୁରା ଖରାପ ଆଡ଼ିକି ପଳେଇବ। ଗୋଟେ ଗୋଟେ ଗାଁର ଛୁଆ ଦେଖିବ, ଭଲ ଛୁଆମାନେ ଖରାପ ଛୁଆକୁ ସାଙ୍ଗ କରୁଥିବେନି। କ'ଣ ପାଇଁ କରୁଥିବେନି? ସେମାନେ ଜାଣିଥାନ୍ତି କି ଖରାପ, ତା ସହିତ ଯଦି ମୁଁ ମିଶିବି ଆହୁରି ଖରାପ ହେଇଯିବି। ଯଦି ତୁମେ ଖରାପ ଅଛ ନା, ସେଇ ଭଲ ଛୁଆ ସହିତ ମିଶିବା ପାଇଁ ଚେଷ୍ଟା କର, ତା ଗୁଣକୁ ସବୁ ତୁମେ କ୍ୟାପଚର୍ କର। ସିଏ ଯେମିତି ଚଳୁଛି, ଯେମିତି କରୁଛି, ସେଇଭଳିଆ କରିବା ପାଇଁ ଚେଷ୍ଟା କର। ସେ ଭଲ ପାଠ ପଢ଼ୁଛି, ତା କତିରୁ ମୁଁ ପାଠ ଶିଖିବି। ସେ ଭଲ କାମ କରୁଛି, କିଛି ଗୋଟେ ଚାକିରି କରିବା ପାଇଁ ପ୍ରିପେୟାର ହେଉଛି, ତା କତିରୁ କିଛି ଶିଖିକି ମୁଁ ବି ପ୍ରିପେୟାର ହେବି। ସେଇ ଜିନିଷ ଭାଇ ଶିଖ ନା, ତୁମେ ଖରାପ ଜିନିଷ କ'ଣ ପାଇଁ ଶିଖୁଛ? ଆଉ କିଛି ଛୁଆ ଦେଖିବ, ମାନେ ସବୁବେଳେ ଖରାପ ଛୁଆ ହାତରେ ମିଶିବା ପାଇଁ ଚେଷ୍ଟା କରୁଥିବେ। ସିଏ କେଉଁ ଝିଅ ହାତରେ କଥା ହେଲା, ସେ କେଉଁଠି ବୁଲତେ ଗଲା, କେଉଁ ମଦ ମାଂସ ଖାଇଲା, ଆଉ କେଉଁ ଝିଅକୁ ଦେଖା କରତେ ଗଲା, ସେଇଭଳିଆ ଛୁଆ ହାତରେ ମିଶୁଥିବେ, ସବୁବେଳେ ସେଇ କାମ ହିଁ କରୁଥିବେ ଭାଇ। ତୁମ ଲାଇଫ୍ ନା ପୁରା ମାଟି ହେଇଯିବ ଭାଇ, ସେଇଭଳିଆ ସାଙ୍ଗ ହାତ ଯଦି ମିଶୁଥିବ। ସବୁବେଳେ ସାଙ୍ଗ ଏମିତି ହେବା ଦରକାର, ଗୋଟେ କଥା କହିବା ପୂର୍ବରୁ ସେ ସାଙ୍ଗକୁ ଜଣାପଡ଼ିବା ଦରକାର ସେ ସାଙ୍ଗକୁ କେତେ କଷ୍ଟ ହେବ ଭାଇ। ସେଇଟା ହିଁ ସାଙ୍ଗ କୁହନ୍ତି ଭାଇ। ଆଜିକା ସାଙ୍ଗ ତ ମାନେ ଏମିତି କଥା କହିଦେବେ, ତୁମ ଦେହକୁ ଲାଗିଯିବ ଭାଇ। ତୁମେ ଯଦି ଅସୁବିଧା ପଡ଼ିଥିବ, ତୁମକୁ ଠିଆ ହେଇତେ ବି ଆସିବେନି ଭାଇ। ଦେଖିଥିବେ ସୁଦାମା କୃଷ୍ଣଙ୍କ ବନ୍ଧୁତା ଭାଇ। ଯେତେବେଳେ ସୁଦାମା ଯାଇଥିଲେ ଯେ କି ଦେଖା କରିବା ପାଇଁ ଯେ କି ଶ୍ରୀକୃଷ୍ଣଙ୍କୁ, ସେତେବେଳେ ସେ କେତେ ଦୂର ଚାଲି ଚାଲି ଯାଇଥିଲେ କଷ୍ଟ କରିକି। ତାଙ୍କ କତିରେ ପଇସା ବି ନଥିଲା, ଖାଇତେ ବି ନଥିଲା, ତଥାପି ସେ ତାଙ୍କ ରାଜ୍ୟରେ ଯାଇ ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ଦେଖି କୃଷ୍ଣଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଯେତେବେଳେ ବାଟରେ ସବୁ ଲୋକମାନେ ଦେଖୁଥିଲେ, ତାଙ୍କୁ ପଚାରୁଥିଲେ, ତୁମେ କୁଆଡ଼େ ଯାଉଛ? ସେ କହିଲେ, ମୁଁ ରାଜାକୁ ଦେଖା କରିବା ପାଇଁ ଯାଉଛି। ସେବେ ଯାଇ ବି ସେ ତାଙ୍କ ପରିଚୟ ଦେଉନାହାନ୍ତି ମୁଁ ତାଙ୍କ ସାଙ୍ଗ ବୋଲି।
ଯଦି ଏବେ ସେ ପରିଚୟ ଦେଇଦେବେ, ଲୋକମାନେ ତାକୁ ଥଟ୍ଟା କରିବେ। ସେଥିପାଇଁ ତାଙ୍କ ପରିଚୟ ବି ସେ ଦେଉନଥିଲେ। ଯେତେବେଳେ ସେ ତାଙ୍କ ଦରୁଆନ ପାଖରେ ପହଞ୍ଚିଲେ, ସେତେବେଳେ ସେ କହିଲେ, ମୁଁ ରାଜାଙ୍କୁ ଦେଖା କରିବି, ସିଏ ମୋ ସାଙ୍ଗ। ସେତେବେଳେ ତାଙ୍କୁ ହସିବାକୁ ଲାଗିଲେ ସବୁ। କହିଲେ, ସିଏ ତୁମ ସାଙ୍ଗ, ଏତେ ବଡ଼ ରାଜା, ଯେ ଦ୍ୱାରିକାର ସିଏ ରାଜା ତୁମକୁ ଦେଖା କରିବେ, ତୁମେ ଏମିତି ମଳିମୁଣ୍ଡିଆ ଯାଇକି କପଡ଼ା ଏମିତି ପିନ୍ଧିକି ଆସିଛ? ତାଙ୍କୁ ଯାଇକି ତାଙ୍କ ଦରୁଆନ ଏମିତି ବି କହିଲେ। ତଥାପି ସେ କହିଲେ ତାଙ୍କ ଦରୁଆନକୁ, ଯାଇକି ଥରେ ଖାଲି ମାନେ ଖବର ଦେଇଦିଅ, ସୁଦାମା ଆସିଛି ଯାଇକି ତୁମକୁ ଦେଖା କରିବା ପାଇଁ। ଯାଇକି ସୁଦାମାଙ୍କ କଥା ମାନିକି ଜଣେ ଦରୁଆନ ଗଲା ଯାଇକି କୃଷ୍ଣଙ୍କୁ କହିବା ପାଇଁ ଯାଇକି ତୁମ ବନ୍ଧୁ ଆସିଛି ବୋଲି। ଯାଇକି ଯିବା ପାଇଁ ଏତେ ଲେଟ୍ ହେଇଗଲା, ଯାଇକି ସୁଦାମା କ'ଣ ଭାବିଲେ କି ଯାଇକି ସେ କୃଷ୍ଣ ଆଉ ଆସିବେନି, ଯାଇକି ବହୁତ ଲେଟ୍ ହେଲାଣି, ଯାଇକି ସେ ମୋତେ ଆଉ ମନେ ରଖିଛନ୍ତି କି ନାହିଁ, ଛୋଟବେଳର ସାଙ୍ଗ। ସୁଦାମା ଏମିତି ଭାବିକି ଯାଇକି ଫେରି ଆଇଲେ। ଅଧ ବାଟ ପର୍ଯ୍ୟନ୍ତ ଫେରି ଆସିଛନ୍ତି। ସେତେବେଳେ ଦରୁଆନ ଯାଇକି ଯେତେବେଳେ କହିଛି କୃଷ୍ଣକୁ, ତମ ସାଙ୍ଗ ଆସିଛି ଯାଇକି ସୁଦାମା, ସେତେବେଳେ ମାନେ ସେ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଦୂରରୁ ସେ ଏମିତି ଆସିଲା କହିକି ଯାଇକି ସେ ଦୌଡ଼ିକି ଆସିଗଲେ। ଦୌଡ଼ିକି ଆସିଲା ପରେ ଦେଖିଲା ବେଳକୁ ଦେଖି ଦରୁଆନ ପାଖରେ ସେ ନାହିଁ, ଯାଇକି ପଳେଇଛନ୍ତି। ସେତେବେଳେ ସେ ରାସ୍ତା ସାରା ଦୌଡ଼ି ଦୌଡ଼ିକି ଗଲେ। ଲୋକମାନେ ସବୁ ଅନଉଛନ୍ତି, ଦ୍ୱାରିକାର ରାଜା ଏମିତି କାରଣ ପାଇଁ ଦୌଡ଼ିକି ଯାଉଛନ୍ତି। ଯେତେବେଳେ ସେ ଦୌଡ଼ିକି ବାଟରେ ଯାଉଥାନ୍ତି, ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଯେତେବେଳେ ସୁଦାମା ପାଖରେ ଯାଇ ପହଞ୍ଚିଗଲେ, ତାଙ୍କୁ ଦେଖିଲା ପରେ ଆଖିରୁ ଖାଲି ଧାର ଧାର ହେଇକି ମାନେ କୃଷ୍ଣଙ୍କର ଲୁହ ଗଡ଼ି ପଡ଼ିଲା। ତାପରେ ତାଙ୍କୁ ଯାଇ କୁଣ୍ଢେଇ ପକେଇଲେ। କୁଣ୍ଢେଇ ପକେଇଲା ପରେ ସେଠି ଯେଉଁ ଲୋକ ସବୁ ଥିଲେ, ଦେଖିଲା ପରେ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ ମାନେ ଏମିତି ମଳିମୁଣ୍ଡିଆ ଲୋକ ଯିଏକି ଏମିତି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିଛି, ତାକୁ କ'ଣ ପାଇଁ ଇଏ କୁଣ୍ଢଉଛନ୍ତି ଶ୍ରୀକୃଷ୍ଣ ଦ୍ୱାରିକାର ରାଜା? ଭାଇ, ଭଗବାନ ବି ଯାଇକି ମାନେ ମଳିମୁଣ୍ଡିଆ ହଉ, ସେ ଯେତେ ଗରିବ ହଉ, ସିଏ ଯାଇକି କୁଣ୍ଢେଇ ପକେଇଲେ ସୁଦାମାକୁ। ଲୋକ ସବୁ ଦେଖିକି ଆଶ୍ଚର୍ଯ୍ୟ। ଭାଇ, ଏଇଭଳିଆ ସାଙ୍ଗ ହେବା ଦରକାର। ଯାଇକି ରଥ ଆସିଲା ଯାଇକି ତାଙ୍କୁ ରାଜମହଲକୁ ନେଇକି ଯିବା ପାଇଁ। ସେ ରଥ ଆଇଲା ପରେ ତାଙ୍କୁ ରଥ ନେଇକି ଯାଇକି ତାଙ୍କ ବନ୍ଧୁ ବୋଲି ତାଙ୍କୁ ଏତେ ଚର୍ଚ୍ଚା କରାଗଲା, ନ କହିବାର କଥା। ତାଙ୍କ ପାଦର ସବୁ କଣ୍ଟା ଗଳି ଯାଇଥିଲା, ଶ୍ରୀକୃଷ୍ଣ ନିଜେ ତାଙ୍କ ହାତର ଖୋଲିଲେ, ନିଜେ ତାଙ୍କ ପାଦ ଧୋଇଦେଲେ। ଭାଇ, ଏଇଭଳିଆ ସାଙ୍ଗ ହେବା ଦରକାର ଭାଇ। ସେ ନ କହିବା ପୂର୍ବରୁ ସବୁ ବୁଝିପାରିଲେ ତାଙ୍କ କଷ୍ଟ। ଲାଷ୍ଟକୁ କୃଷ୍ଣ କହିଲେ ସୁଦାମାକୁ, ତମର କ'ଣ ଦରକାର କୁହ, ମୁଁ ତୁମକୁ ସବୁ ଦେଇଦେବି। ଯେ କି ସୁଦାମା ଏତେ ବଡ଼ ମନ ତାଙ୍କର କି ତାଙ୍କ ଘରେ ଆଜି ଖାଇନେ କାଲି ଖାଇବାକୁ ଥିବନି, ଏତେ ଗରିବ ଥିଲେ ସେ ସୁଦାମା। ତଥାପି କୃଷ୍ଣଙ୍କୁ କହିଲେ, ମୋର କିଛି ଦରକାର ନାହିଁ, ମୋ କତିରେ ସବୁ ଅଛି ଭରପୁର। ତାଙ୍କ ସ୍ତ୍ରୀ ତାଙ୍କୁ କହିକି ପଠାଇଥିଲେ ସୁଦାମାକୁ, କୃଷ୍ଣ ପାଖକୁ ଗଲା ପରେ ଆମ ଅସୁବିଧା ବିଷୟରେ ଜଣାଇବ। କିନ୍ତୁ ସେ ସୁଦାମା ଆସିଲା ପରେ କୃଷ୍ଣଙ୍କୁ କିଛି କହିଲେନି, କହିଲେ ସବୁ ଆମ ଘରେ ଠିକ୍ଠାକ୍ ଅଛି। ଭାଇ, ଏଇଭଳିଆ ପ୍ରେମ ହେବା ଦରକାର, ଏଇଭଳିଆ ବନ୍ଧୁତା ହେବା ଦରକାର। ତାପରେ କୃଷ୍ଣକୁ ଜଣାଥିଲା ତାଙ୍କ ଘରେ କ'ଣ ଅଛି କ'ଣ ନାହିଁ। ସେ ଜାଣିଶୁଣି ତାଙ୍କୁ ପଚାରୁଥିଲେ, କ'ଣ ଦରକାର କହ। ଦେଖି ସୁଦାମାଙ୍କର ଏତେ ବଡ଼ ମନ, ସେ ତାଙ୍କୁ କିଛି କହୁଥିଲେ, ସବୁ ଲୁଚଉଥିଲେ। ଭଗବାନ ଜାଣିପାରି ତାଙ୍କ ଘରକୁ ବିଶ୍ୱକର୍ମାକୁ ପଠେଇକି ତାଙ୍କ ଘର ସବୁ ଯାଇକି ତିଆରି କଲେ, ତାଙ୍କୁ ଧନରତ୍ନ ପୁରା ପରିପୂର୍ଣ୍ଣ କରିଦେଲେ। ସେଇଭଳିଆ ବନ୍ଧୁତା ହେବା ଦରକାର ଭାଇ। କିଛି କହିବା ପୂର୍ବରୁ ସେ ବନ୍ଧୁ ଜାଣି ନେବା ଦରକାର ତୋର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ଦରକାର ଭାଇ। ଆଜିକା ବନ୍ଧୁତା ତ ସବୁ ମାନେ ଖାଲି ସ୍ୱାର୍ଥରେ ହିଁ ଚାଲୁଛି। ଯେତେବେଳେ ପଇସା ଦରକାର ହେଉଛି ମାଗି ଦେଉଛି, ତାପରେ ପଇସା ନେଇଗଲା ପରେ ଭୁଲି ଯାଉଛନ୍ତି। ଆଉ କିଛି ନଥିବା ତ କାମ ପଡ଼ିଲା ପରେ ଫୋନ୍ କରିବେ, ଆଉ କାମ ସରିଗଲା ପରେ ଆଉ ପଚାରିବେନି। ଯେତେବେଳେ ଘରେ ଯାଇ ପହଞ୍ଚିବ, ଭାଇ ସାଙ୍ଗ ସବୁ ପଚାରିବେ। ଦିନେ କି ତୁମେ ଯେତେବେଳେ ବାହିରେ ଥିବ, ଅସୁବିଧାରେ ପଡ଼ିଥିବ, କେବେ ବି ଫୋନ୍ କରିବେନି। ଏବେକା ଛୁଆଙ୍କ କଥା ମୁଁ କହୁଛି। ସେଇଭଳିଆ ସାଙ୍ଗଠୁ ଯେଉଁମାନେ ତୁମ କତିରୁ ସ୍ୱାର୍ଥ ହାସଲ କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ସାଙ୍ଗଠୁ ଦୂରେଇ ରୁହ। ସାଙ୍ଗ ଯଦି କେହି ମିଳୁନାହାନ୍ତି, କେହି ନ ମିଳନ୍ତୁ, ଏକୁଟିଆ ରହିବା ପାଇଁ ଚେଷ୍ଟା କର। ବେକାର ସାଙ୍ଗ ମିଶିକି ତୁମ ଟାଇମ୍ ନଷ୍ଟ କର ନାହିଁ। ଆଜିକା ଦୁନିଆରେ ତୁମେ ଯଦି ମାନେ କିଛି କାମ କରିକି ବହୁତ ଉପରକୁ ପଳେଇଥିବ, ସବୁବେଳେ ତୁମ ପଛରେ ଆସିକି ରହିବେ ଲୋକମାନେ। ଯେ ତୁମେ କିଛି ନ କରିପାରୁଥିବ, ପଇସା ତୁମର ତ ଥିବ ନା, କେହି ତୁମକୁ ପଚାରିବେନି, କେହି ତୁମକୁ ଅନେଇବେନି। ଯେଉଁ ସାଙ୍ଗମାନେ ଆଜି ତୁମକୁ ପଚାରିନାହାନ୍ତି, ତୁମେ ଗୋଟେ କିଛି ବଡ଼ କାମ କରିକି ଉପରକୁ ପଳ, ଦେଖିବ ସେଇ ସାଙ୍ଗମାନେ ତୁମ ଗୋଡ଼ ତଳେ ଆସିକି ପଡ଼ିବେ, ସବୁବେଳେ ପଚାରିବେ, ଭାଇ ତୁ କେମିତି ଅଛୁ, କ'ଣ କରୁଛୁ, ସବୁବେଳେ ଫୋନ୍ କରିବେ। ସେଥିପାଇଁ କହୁଛି ଭାଇ, ନିଜ ଉପରେ ଧ୍ୟାନ ଦିଅନ୍ତୁ, ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ପଇସା କମାଇବା ପାଇଁ ଚେଷ୍ଟା କରନ୍ତୁ। ଆଜିକା ଦୁନିଆରେ ପଇସା ଅଛି ନା, ସେଇ ସାଙ୍ଗସାଥି ଆସିକି ତୁମ ପାଖରେ ରହିବେ। ଯଦି ପଇସା ନଥିବ, ସବୁ ପଳେଇବେ। ସେଥିପାଇଁ ସବୁବେଳେ ପଇସା ରୋଜଗାର କରନ୍ତୁ ଆଉ ଭଲ କାମ କରିକି ଆଗକୁ ଯାଆନ୍ତୁ, ସବୁବେଳେ ତୁମକୁ ପଚାରିବେ ଲୋକମାନେ। ଯଦି ଆପଣଙ୍କର ତ ପଇସା ନାହିଁ, ଆପଣଙ୍କର ତ କିଛି ଧନରତ୍ନ ନାହିଁ ନା, ଆପଣମାନଙ୍କୁ କେହି ବି ପଚାରିବେନି। ସାଙ୍ଗସାଥି ବନ୍ଧୁ କେହି ଭାଇ ନୁହେଁ। ଏ ଭିଡ଼ିଓଟା ଆଣିବାର କାରଣ, ଆଜିକା ସାଙ୍ଗସାଥିକି ନେଇକି ବହୁତ ସାରା ଛୁଆ ଯାଇକି ମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ମୁଁ ଏ ସାଙ୍ଗ କରିବି କି ନାହିଁ। ବହୁତ ସାରା ଛୁଆଙ୍କୁ ମୁଁ ତ ଦେଖିଛି ବହୁତ ସାଙ୍ଗ ଖରାପ ସାଙ୍ଗ ରଖିଛନ୍ତି। ଆଉ ଏବେଠୁ ମୁଁ ଭାଇ ସେଇ ସାଙ୍ଗମାନଙ୍କୁ କହୁଛି, ସେ ସାଙ୍ଗଠୁ ଦୂରେଇ ଯାଆନ୍ତୁ। ଭାଇ, ମୋର ସେଇ ସାନ ଭାଇମାନଙ୍କୁ ଏଇ ଭିଡ଼ିଓଟା ଥିଲା, ଯେଉଁ ସାନ ଭାଇମାନେ ଖରାପ ସାଙ୍ଗ ସହିତ ମିଶୁଛନ୍ତି, ଗଞ୍ଜେଇ ଖାଉଛନ୍ତି, ମଦ ଖାଉଛନ୍ତି, ସିଗାରେଟ୍ ପିଉଛନ୍ତି, ଝିଅ ସାଙ୍ଗରେ କଥା ହେଉଛନ୍ତି, ଝିଅ ସାଙ୍ଗରେ ମାନେ ବୁଲିବା ପାଇଁ ଯାଉଛନ୍ତି। ଭାଇ, ସେଇ ସାଙ୍ଗଠୁ ଦୂରେଇ ରୁହ ଭାଇ। ନିଜେ କେମିତି ଡେଭଲପ୍ କରିବ ନିଜେ ଦେଖ। କେବେ ବି ସେ ଖରାପ ଛୁଆ ସହିତ ମିଶିକି ତୁମ ସମୟ ନଷ୍ଟ କରନି। ଆଉ ସମୟ ଏତେ ମୂଲ୍ୟବାନ, ତୁମେ ଯଦି ଏବେ ନଷ୍ଟ କରିଥିବ ନା, ଆଗକୁ ତୁମକୁ ସମୟ ମିଳିବନି ଭାଇ। ସମୟକୁ ଏବେ ତୁମ ଖରାପ ଛୁଆ ସାଙ୍ଗରେ ମିଶିକି ସମୟଟାକୁ ନଷ୍ଟ କରୁଛ। ଦିନ ଆସିବ ସମୟ ନଥିବ, ତୁମ ଘରେ କାମ କରିବା ପାଇଁ ବହୁତ କିଛି ଥିବ, ସେତେବେଳେ କ'ଣ କରିବ? ସେଥିପାଇଁ ସମୟ ଥାଉ ଥାଉ ସୁଧୁରି ଯାଅ, ସେ ଖରାପ ଛୁଆ ସାଙ୍ଗରେ ମିଶ ନାହିଁ। ଯେଉଁ ସାଙ୍ଗମାନେ ତୁମକୁ ସ୍ୱାର୍ଥ ପାଇଁ ମିଶୁଛନ୍ତି, ସ୍ୱାର୍ଥ ପାଇଁ ରହୁଛନ୍ତି ନା, ସେଇ ସାଙ୍ଗଠୁ ଦୂରେଇ ଯାଆନ୍ତୁ ଭାଇ। ବହୁତ ଭଲ ରହିବେ, ବହୁତ ବେଟର୍ ହେବ ଆଉ ବହୁତ ଆଗକୁ ଯିବେ ଆପଣମାନେ ସେଇ ସାଙ୍ଗ ଯଦି ଦୂରେଇ ଯିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ଖରାପ ବି ଲାଗିଥିବ, ଛୋଟ କମେଣ୍ଟ କରିକି କହିବେ, ମୋର କିଛି ଆପତ୍ତି ନାହିଁ। ଯେଉଁଟା ବି ଖରାପ ଲାଗିଥିବ, ସେଇ ଜିନିଷ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।